କେମିତି ଗ୍ଲୋ କରିଛି ଆପଣମାନେ ଦେଖିପାରୁଥିବେ ଆଉ ମୋର ଗ୍ଲୋ କରିବାର ରାଜ। ନମସ୍କାର, welcome to my YouTube channel Sandhya Lifestyle। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଜି ହେଉଛି ରବିବାର, ସେଥିପାଇଁ ଆମର ମାଣଧାନ କୁଟା ଚାଲିଛି। ଆଉ ଆମର ଏ ବର୍ଷ ତ ଆମର ମାଣ ବସିବନି, କିନ୍ତୁ ଯେଉଁ ମାଣ ଆମର ବସିଥିଲା ସେଇ ମାଣ ଧାନକୁ ଆମେ କୁଟିକି ଖାଇବୁ। ସେଥିପାଇଁ ମୁଁ ଲାଗିଯାଇଛି ପାଛିଡ଼ା ପାଛୁଡ଼ିରେ। ଆଉ ଲାଷ୍ଟକୁ ଆମର ମଝିଆ ଖୁଡ଼ି ଆସିଲେ ମୁଣ୍ଡି ମାରିବେ, ଯାହା ଟିକେ ଟିକେ ଥବ ସବୁ ତାକ ସିଏ କ୍ଲିୟର କରିବେ। ଚାଲିଛି ମାଣ ଧାନ କୁଟା। ସବୁ ଆମେ କଲୁ, କିନ୍ତୁ ଏଇ ଲୋକଟା ଆସିକି ଏମିତି ମୁଣ୍ଡି ମାରିଲେ। ମୁଣ୍ଡି ମାରିଲେ। ଖାଅ କି ନ ଖାଅ, ଆଇଲ କି ନାଇଁ ପଛରେ?
ତୁ ଗଲୁନୁ, ମାକୁ କରିଦେଇଥାନ୍ତୁ।
ମୁଁ କାଇଁ କରିକି ଦେବି? ତମେ ତିନିଟା ବୋହୂ ଅଛ। ଆଉ ଦେଉଳ ମୁଣ୍ଡି ମାଇଲା ଭଳିଆ ଆସିକି ଏଠି ମୁଣ୍ଡି ମାରୁଛନ୍ତି।
ତାର ନା ଧରମର।
ହଁ, ଧରମର ନା।
କିଛି ନାହିଁ, 1200
ସିଏ ଯିଏ ମୂର୍ଖ ହେଇଥିବ ସିଏ ଧରମର ନାଁ ଦବ। ଆଉ ଏତେ କାମ ହେଇନଥାନ୍ତା, ଖାଲି ଆଗ ଧର ଦେଲା, ସିଏ ଆସି ତାହେଲେ ମୁଣ୍ଡ ମାରିଦେଲାନି। ଦେଖୁନ, ସେ ମୋଟୁ ବୋତଲକୁ ଆଣିକି ମାଣ ଧାନରେ ବସେଇ ଦେଇକି ପଳେଇଛି ହେଲା।
ଦେବୀ ସାଙ୍ଗରେ ଗଲା।
ହଁ, ଆଜି ଆମର ମାଣ ଧାନ ଯାଉ ଖିଆ। ତମେ ଡାଲମା ହେରିଆ ବସେଇକି ବି ଆସିନ?
ନାଲୋ, ବସେଇନି, ତୁ ଗଲେ କରିବୁ ଡାଲମା।
ମୁଁ କରିପାରିବି, ମୁଁ ଯାଉ ଶୋଇବି। ଅଛି।
ସବୁ ଯୋଗାଡ଼ିକି ଥୋଇଛି।
ଯାଉ ଶୋଇବି।
ପୋଟଳ ଛଣାଛଣି କରିଦେଇଛି, ସବୁ କରିଦେଇଛି, ଯା।
ମତେ ନିଦ ମାଇଲାଣି।
ଚାଲ।
ମାଣ ଯାଉ ଚାଲିଛି, ମାଣ ଯାଉଟା ବସିଛି ତଳେ, ଡାଲମାଟା ସିଝିଗଲାଣି। ମୁଁ ଏବେ ଯାଉଛି ଡାଲମାଟା ବଘାରିବା ପାଇଁକା। ଡାଲମା ପୁରା ଢଙ୍କ ପାଣି।
ଦେଖିକି ବସିଯିବ ଢଙ୍କ ପାଣି।
ଆଉ ବସୁ ବିଷ୍ଣୁ।
ସେ ଶୋଇ ପଡ଼ିବ ବସି ବସି। ଲଙ୍କା ଆଗ ଜମା।
ସମସ୍ତେ ଖାଇବୁ ମାଣଧାନ ଯାଉ, କିନ୍ତୁ ଛୁଆମାନେ ଆଉ ଏମାନେ ସମସ୍ତେ, ଇଏ ସମସ୍ତେ ଖାଇବେ ଟିଙ୍ଗରି ବିରିୟାନୀ, ଟିଙ୍ଗରି ଚିକେନ ବିରିୟାନୀ। ଯାଇଥିଲା ବଡ଼ ମାମା ଘରକୁ, ଏବେ ଆଇଲା। ଲିପଷ୍ଟିକ୍ କିନ୍ତୁ ଲଗେଇକି ଆଇଛି, ଦେଖୁନ ଆଗ। ଏବେ ଦେଖିବା ଟିଙ୍ଗରି ବିରିୟାନୀଟା କେମିତି ଦେଖାଯାଉଛି। ତାଟିଆ ତିନିଟା ତାଟିଆ ନେଇଆ। ମାନେ ଇଏ କ'ଣ ଖାଲି ବିରିୟାନୀ, ଚିକେନ ବିରିୟାନୀ କିଛି ସ୍ପେଶିଆଲ ନା କ'ଣ? ଦେଖିବା। ଇଏ ବା ଖାଇକି ଆଇଛି, ତାକୁ ତମ ପାଖରେ ବସେଇ। ଟିଙ୍ଗା ମିଠା ତମେ ଖାଲି ଖାଇବ, ଆମେ ବାସ୍ନା ବାରିକି ରହିବୁ। ହୁଁ, ସେଟା କ'ଣ ଲେଗ୍ ପିସ୍ଟା ଟିକେ ବଡ଼ ବୋଧେ ଦେଇଛି। ଗୋଟେ ଖୋଲିକି ଆଗ ଦେଖ କେମିତି ସବୁ ଆସିଛି। ଇଏ କ'ଣ ଆଉ କେତେଟା ଏଥିରେ? ତିନିଟା ଆଣିଛ ଟି? ଦି ଦି ଜଣିକିଆ ବସି ପଡ଼ ସବୁ। ତମେ ଦି ଭଉଣୀ ବସି ପଡ଼, ସେ ଦି ଭଉଣୀ ବସି ପଡ଼ିବେ। ମିଶେଇକି ଖାଇବ ଆଉ କ'ଣ ତୁ ସବୁ ଏ ଚିକେନଟା, ଏ ଚିକେନ ଗୋଟେ ବଡ଼ ପିସ୍ ଦେଇଥିଲ ଏଇଠି। ଧଇଲୁ ଯଦି ସେ ଚିକେନଟା ଧଇଲୁ ହାତରେ। ଦେଖଉନୁ ଭଲସେ। ଟାଙ୍ଗିରି, ମୁଁ ଯେ ଟିଙ୍ଗିରି, ଟାଙ୍ଗିଡ଼ି ଚିକେନ, ଟାଙ୍ଗିଡ଼ି ଚିକେନ। ଆରେ ଇଏ କ'ଣ? ଇଏ କ'ଣ ଅଣ୍ଡା ପଡ଼ିଛି ନା କ'ଣ? ଅଣ୍ଡା ପଡ଼ିକି ଝୋଳ ହେଇଛି। ଆଉ ଦିନେ ଆଣିବ ନହେଲେ ଟିକେ ଚାଖିବା। ଦହିଟା ବି ପୁରା ବହଳିଆ ପାଗରେ ଦେଇଛି। ଆଁ ସଇଲା, ଆଉ ଚାଲିଯିବା। ସିଏ ଏଇଠି ଗୋଟେ ବେଗ ବଡ଼ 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 କରୁଛନ୍ତି। ଚାଲୁନ ଜଲ୍ଦି, ବାଡ଼ି ବୁଡ଼ି ରଖିଦବ, ଆଇଲେ ଖାଇବ ବୋଲିକା। ଆଉ ତମେ କହିବ ଏ ତ ଆସିନାହାନ୍ତି, ମୁଁ ତା ଦେହରେ ଆଉ ଡର୍ଜନ ଖଣ୍ଡେ ବେଗ ବାଡ଼େଇ ଦିଏ। ପଖାଳ ଖାଇ ଦେଇଛ ବୋଧେ। ଆଉ ଆମେ ଆସିକି ପହଞ୍ଚିଗଲୁ ଏଠି ଖାଇବା ପାଇଁକା ଖୁଡ଼ିଙ୍କ ଘରେ। ଖୁଡ଼ିଙ୍କ ଘରେ ପହଞ୍ଚିଗଲୁ। ଆମେ ତ ଖାଇବୁ ମାଣଧାନ ଯାଉ। ଆମେ ସବୁ ସ୍ତ୍ରୀ ଲୋକମାନେ, ସେମାନେ ସବୁ ସେଠି ଚିକେନରେ ଭାସୁଛନ୍ତି। ଆଉ ଆମ ଗଛ ଲେମ୍ବୁ ମୁଁ ନେଇକି ଆସିଛି ଖାଇବା ପାଇଁକା, ଟିକେ ପାଣି କରିକି। ମୋତେ ଟିକେ ଲଙ୍କା ପାଣି ନହେଲେ ହେବନି। ପୁଣି ଆଜି ରାତିକି ଆଜି ଆମର ଗୋଟେ ଜାଗାକୁ ଯିବାର ଅଛି ମ୍ୟାରେଜ୍ ପାର୍ଟିକି। ଦେଖିବା କ'ଣ ଅଛି। ଯଦି ଭଗବାନ ଦୟାରୁ ଯଦି ବର୍ଷା ନ ହୁଏ ତାହେଲେ ଆମେ ଯିବୁ ବି। ଚାଲ ଆଗ ଖାଇଦେବା, ବହୁତ ଜୋରେ ଭୋକ ହେଲାଣି।
ଖାଇବା ପାଇଁ ଟିକେ ପଠେଇଦବ। ସିଏ ଏଇଟା ନେଲା।
ଯାହାହେଲେ ତମେ ଯୋଉ I love you, I love you କହିକି ଖାଇବାକୁ ଦଉଛ, ଆଉ କିଏ କହିକି ଦେଇପାରିବ ଖାଇବାକୁ ଆଗ? ଆହୁରି ଚିନି ପଡ଼ିବ? ମିଠା ହେଇନି।
ପୋଟଳ କେତେ ପକେଇଲ ବେ ପୋଟଳ?
ପୋଟଳ ଖାଇଦେ, ଏଇଠି ପୋଟଳ ଦିଟା ଅଛି।
କଣ ଚକୁଳିବେ?
ମୁଁ ଆଳୁ ଚକୁଳିଛି ମୋ ପଟେ। ଟିକେ ଅଲଣା ଲାଗୁଛି।
ଖାଲି
ଯାଉ, ଟିକେ ଅଲଣା ଲାଗୁଛି, ମାନେ ମିଠା ଠିକ ଅଛି।
ଆଉ ଲୁଣ ପକେଇଦେବେ, ଆଉ ଟିକେ ମିଠା। ମୁଁ ହାତରେ ପକେଇବି, ମୋର ଅନୁମାନ ପାଇବି ଚାମଚ ପକେଇଦେବା।
ରାତିରେ ଏତିକି ଚିକେନ ମୋ ପାଇଁ ତାଟିଆରେ ଘାଣ୍ଟିଦେବୁ, ମୁଁ ଖାଇଦେବି।
ହଁ, ତମର ତ ସିଲଭର କାନ।
ହଁ।
କେତେବେଳେ?
ଖାଇବନି କେମିତି? ଖାଇବନି।
ସବୁ କାମ ସରିଲା ପରେ ଡ୍ର ଖୋଲିଲା ବେଳକୁ ଥିଲା ଗୋଟେ ଏଭର ୟୁଥର ସ୍କ୍ରବ୍ଟେ। ସେଇଟା ମୁଁ କେଉଁ ଦିନଠୁ ଆଣିକି ରଖିଥିଲି। ଆଉ ପ୍ରୀତି ମୋ ରାତିକି ତ ଯିବାକୁ ଅଛି ଗୋଟେ ପାର୍ଟିକି, ମୁଁ ମାନେ କହିପାରୁନି, ବର୍ଷା ଯଦି ହେବ ଆମେ ଯାଇପାରିବୁନି। ଆଉ ପ୍ରୀତି ଆମର କହିଲା କ'ଣ ନା, ଭାଉଜ, ସେ ସ୍କ୍ରବ୍ଟା ମୁହଁରେ ଲଗାଇବା ପାଇଁକା। ସେଥିପାଇଁ ସେ ନିଜେ ଲଗେଇକି ମୋ ମୁହଁରେ ଆଗ ମସାଜ କରୁଛି। 2-3 ମିନିଟ୍ ମସାଜ କରିବ, ତାପରେ ସେଇଟାକୁ ପାଣିରେ ଭଲସେ ସଫା କରିନେବ। ଆଉ ଏବେ ତ ଚାଲିଛି ମୋର ମସାଜ। ଦେଖିବା ମୁହଁର ଗ୍ଲୋ କେମିତି ଆସୁଛି, ମାନେ ତା'ର ରେଜଲ୍ଟ କ'ଣ ଆସୁଛି, ଚାଲ ଦେଖିବା। ଦେଖନ୍ତୁ, ମୋ ଫେସ୍ଟି କେତେ ଗ୍ଲୋ କରୁଛି ଆଉ ମୋତେ ବି ଏତେ ବଢ଼ିଆ ଫିଲ୍ ହେଉଛି ନା, ଆପଣମାନେ ବିଶ୍ୱାସ କରିବେନି। ଗାଲଟା ପୁରା ସଫ୍ଟ ସଫ୍ଟ ଲାଗୁଛି। ଆଉ ଏଇଟା ହେଉଛି, ଏଇଟା ମୁଁ ପାଉଚ୍ ଆଣିଛି ଏଭର ୟୁଥର ନ୍ୟାଚୁରାଲର ସ୍କ୍ରବ୍ଟା। ବହୁତ ଦିନ ହେଲାଣି ଆଣିକି ରଖିଥିଲି, ମୁହଁରେ ୟୁଜ୍ କରିବି ବୋଲି, ଦେଖିଲା କରିପାରୁନଥିଲି। ଫାଇନାଲି ଆଜି ମୁଁ ୟୁଜ୍ କଲି ଆଉ ତା'ର ପରିଣାମ ତ ଆପଣମାନେ ଦେଖୁଥିବେ, କେମିତି ଗ୍ଲୋ କରୁଛି ପୁରା ମୁଁ। ଓକେ, ଆଉ ଆଜିର ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, bye bye, love you all.